ମଣ୍ଡି ଖୋଲା ଅଛି ହେଲେ ଉଠୁନି ଧାନ। ବିଜେଡିର ସାଂଘାତିକ ଅଭିଯୋଗ। ମିଲର୍ସ ଆନ୍ଦୋଳନ, ସରକାର ପ୍ରାୟୋଜିତ ଧାନ ନ କିଣିଲେ ଚାଲିବ ଜୋରଦାର ଆନ୍ଦୋଳନ। କଂଗ୍ରେସ ବି ମିଳାଇଲା ସ୍ୱର, କହିଲା ସରକାର ମିଲରଙ୍କର ଚାଲିଛି ମଧୁଚନ୍ଦ୍ରିକା। ବିଜେପିର ଜବାବ, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ, ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କହିଲେ ସମବାୟ ମନ୍ତ୍ରୀ। ପୁରୀ ପିପିଲି ଜମାଲପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ 2 ମୃତ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଜାରି। କେନ୍ଦ୍ରାପଡ଼ା ରାଜନଗର ବିଡିଓଙ୍କୁ ସ୍ଥାନୀୟ ବିଜେପି ନେତାଙ୍କ ଆକ୍ରମଣ ଘଟଣା ପ୍ରତିବାଦ କରି ଦ୍ୱିତୀୟ ଦିନରେ ସରପଞ୍ଚଙ୍କ ଆନ୍ଦୋଳନ। ବ୍ଲକ ଅଫିସରେ ତାଲା ପକାଇଲେ ଏକାଧିକ ସରପଞ୍ଚ। ଆନ୍ଦୋଳନ ଅଚଳାବସ୍ଥା ଜାରି। ଘଟଣାକୁ ବିତିଲାଣି 5 ଦିନ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଇନ୍ଦୋର ଦୂଷିତ ପାଣି ମୃତ୍ୟୁ ଘଟଣା, ମଧ୍ୟପ୍ରଦେଶ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ଦୂଷିତ ପାଣିକୁ ନେଇ ଭର୍ତ୍ସନା, ମୁଖ୍ୟ ଶାସନ ସଚିବଙ୍କୁ ହାଜିରା ନିର୍ଦ୍ଦେଶ। 15 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦୂଷିତ ପାଣି ଇନ୍ଦୋରରେ ନେଇଛି 17 ଜୀବନ। ଦିଲ୍ଲୀ ପ୍ରଦୂଷଣକୁ ନେଇ ବିଜେପି ଉପରେ ବର୍ଷିଲା ଆପ୍। ଦିଲ୍ଲୀ ବିଧାନସଭା ପରିସରରେ ବିକ୍ଷୋଭ। ସମାଧାନ ନ କରି ବିଜେପି ସରକାର ପଳାୟନପନ୍ଥୀ ସାଜିଥିବାର ଅଭିଯୋଗ। ବିଧାନସଭାରେ ପ୍ରଦୂଷଣ ସମ୍ପର୍କରେ ଆଲୋଚନା କରି ସମାଧାନ କରିବାକୁ ଦାବି। ଭେନେଜୁଏଲାର ନୂଆ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗେଜଙ୍କ ନିଯୁକ୍ତି। ଦାୟିତ୍ୱ ଗ୍ରହଣର କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଭବନ ନିକଟରେ ଗୁଳିବର୍ଷଣ। ଆସନ୍ତା 30 ଦିନ ମଧ୍ୟରେ ଭେନେଜୁଏଲାରେ ହେବ ରାଷ୍ଟ୍ରପତି ନିର୍ବାଚନ। ମାଦୁରୋ କୋର୍ଟରେ ହାଜର ପରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। 3 ସପ୍ତାହ ମଧ୍ୟରେ ଷଷ୍ଠ ହିନ୍ଦୁଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା। ନରସିଂହୀ ଜିଲ୍ଲାର ଚରସିନ୍ଦୁର ବଜାରରେ ବ୍ୟବସାୟୀ ମଣି ଚକ୍ରବର୍ତ୍ତୀଙ୍କୁ ଆକ୍ରମଣ। ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗଲା ପ୍ରାଣ।